ମୁଁ ଯଦି ଆପଣଙ୍କୁ ଗୋଟେ ଅପସନ୍ ଦେବି, ଆପଣଙ୍କ ସହରରେ ଥିବା ଆପଣଙ୍କର ଫେଭରେଟ୍ ରେଷ୍ଟୁରାଣ୍ଟ, ବହୁତ ହି ବଢ଼ିଆ ଖାଇବା ଦୋକାନ, ଯେଉଁଠୁ ଆପଣମାନେ ସବୁବେଳେ ଖାଆନ୍ତି, ଅର୍ଡ଼ର କରନ୍ତି, ସ୍ୱିଗିରେ ତା ପ୍ରାଇସ୍ ଆପଣଙ୍କୁ ₹200 ଶୋ କରୁଛି, ଜମାଟୋରେ ତା ପ୍ରାଇସ୍ ଆପଣଙ୍କୁ ₹220 ଶୋ କରୁଛି, ଆଉ ଗୋଟେ ପ୍ଲାଟଫର୍ମ ଅଛି ଯେଉଁଠି ତାର ପ୍ରାଇସ୍ ଆପଣଙ୍କୁ ₹140 ଶୋ କରୁଛି, ତେବେ ଆପଣ କେଉଁଠୁ ଅର୍ଡ଼ର କରିବାକୁ ପସନ୍ଦ କରିବେ? ଆପଣଙ୍କ ଘରେ ସ୍ୱିଗି, ଜମାଟୋ ଟାଇପ୍ର ଏ 140 ରୁପିସ୍ରେ ମଧ୍ୟ ଆପଣଙ୍କ ଘରେ ଖାଦ୍ୟକୁ ଦିଆଯିବ, ତେବେ ଆପଣ କ'ଣ କରିବେ? ନୋ ଡାଉଟ୍, ଯିଏ ନା ସିଏ କହିବ ₹140 ତ ବଢ଼ିଆ ଡିଲ୍ ଅଛି, କାରଣ ଷ୍ଟ୍ରେଟ୍ ଏଇଠି ₹60 to ₹70 saving ହେଇଗଲା। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ବର୍ତ୍ତମାନ ଏଭଳିଆ ଅପସନ୍ ଅଛି ଯାହାଫଳରେ ଆପଣମାନେ ସ୍ୱିଗି, ଜମାଟୋ ଠାରୁ ବି ବହୁତ କମ୍ ମୂଲ୍ୟରେ ଖାଦ୍ୟ ପାଇପାରିବେ ଆଉ ଏହାକୁ ଭାରତ ସରକାର ପ୍ରମୋଟ କରୁଛନ୍ତି। ୟେସ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣାଉଛି ONDC ବିଷୟରେ, ଯେଉଁ ONDC କୁ ଭାରତ ସରକାର ପ୍ରମୋଟ କରୁଛନ୍ତି। ONDCର ଫୁଲ୍ ଫର୍ମ କ'ଣ? ONDCର ଫୁଲ୍ ଫର୍ମ ହେଉଛି Open Network for Digital Commerce, ଯାହାକି ଏକ private non profit Section 8 company କୁହାଯାଉଛି, ଯାହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜରିଆରେ ଏଷ୍ଟାବ୍ଲିଶ କରାଯାଇଛି Department for Promotion of Industry and Internal Trade ଜରିଆରେ। ଏଇ ଯେଉଁ ONDC ଅଛି ନା, ଏ ONDC ହଠାତ୍ ଆଜି ଆସିନାହିଁ। ଏ ONDC କିଛି ବର୍ଷ ପୂର୍ବରୁ ଅଛି, ଯେମିତିକି 21-22ରୁ ଫ୍ରେଣ୍ଡସ୍ ଆକୁ ଏଷ୍ଟାବ୍ଲିଶ କରାଯାଇଅଛି। ବଟ୍ ରିସେଣ୍ଟ ଟାଇମ୍ରେ ଏହା ନ୍ୟୁଜ୍ରେ ଏଥିପାଇଁ ଅଛି because ଏଥିରେ ଲୋକମାନେ ଅର୍ଡ଼ର କରିବା ଅଧିକ ମାତ୍ରାରେ କରୁଛନ୍ତି। ଗୋଟେ ଗୋଟେ ଦିନରେ 10,000ରୁ ଅଧିକ ଅର୍ଡ଼ର ଆସୁଛି। ତେବେ ଏ ONDCରେ ଆପଣମାନେ କେମିତି ଅର୍ଡ଼ର କରିପାରିବେ, ଏ ONDC କ'ଣ ଏକ ଆପ୍ଲିକେସନ୍, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କନସେପ୍ଟ ବୁଝିବାକୁ ପଡ଼ିବ କି ସ୍ୱିଗି, ଜମାଟୋ ଏମାନେ କରନ୍ତି କ'ଣ ବା ଯେତେବେଳେ ଅନଲାଇନ୍ ଆପଣମାନେ ଅର୍ଡ଼ର କରନ୍ତି, କେମିତି କ'ଣ ଫ୍ରେଣ୍ଡସ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ। ସିମ୍ପଲ୍ କଥା, ଆପଣଙ୍କ ମୋବାଇଲରେ ଆପ୍ଲିକେସନ୍ ଅଛି, ସ୍ୱିଗି ହଉ ୟା ଜମାଟୋ ହଉ, ଆପଣମାନେ ଆପଣଙ୍କର favourite restaurant, favourite food outlet ଖୋଜିଲେ, ସେଠୁ ଅର୍ଡ଼ର କଲେ, ଯାହାର ପ୍ରାଇସ୍ ଆପଣଙ୍କୁ ସେଠି ଡିସକାଉଣ୍ଟ ଦେଖାଉଥିବ କିମ୍ବା ଆପଣଙ୍କୁ କୌଣସି ଏକ କୁପନ୍ କୋଡ଼୍ ଦିଆହେଉଥିବ, ସେ କୁପନ୍ କୋଡ଼୍କୁ ଆପଣମାନେ ୟୁଜ୍ କଲେ ଆପଣଙ୍କୁ ଟିକେ ଡିସକାଉଣ୍ଟ ମିଳୁଥିବ। ଯଦି ନର୍ମାଲି ଆପଣମାନେ ସେ ରେଷ୍ଟୁରାଣ୍ଟ ଖାଇବାକୁ ଯିବେ, ସପୋଜ ଏକ୍ଜାମ୍ପଲ୍ ନିଅନ୍ତୁ, କୌଣସି ଏକ ଫୁଡ଼ର ଆଇଟମ୍ ₹150, ଆପଣଙ୍କୁ ସେଇଟା ଅନଲାଇନରେ କେତେ ଶୋ କରୁଥିବ କହିଲେ? ₹180, ₹200। ଆଉ ଏଇଠି ଆପଣଙ୍କୁ ଗୋଟେ କୁପନ୍ କୋଡ଼୍ ମିଳୁଥିବ, ଯାହାକୁ ଏଣ୍ଟର କରିକି ଆପଣମାନେ ₹30-40 ସେଭ୍ କରନ୍ତି। ଆଉ ଆପଣ କ'ଣ ଭାବନ୍ତି କି ମୋର ବହୁତ ବଡ଼ ଡିସକାଉଣ୍ଟ ହେଇଗଲା। ବଟ୍ ଫ୍ରେଣ୍ଡସ୍, ସେମିତି ନୁହେଁ। ଠିକ୍ ଅଛି। ଆଚ୍ଛା, କ'ଣ ହୁଏ? ଆପଣମାନେ ଅର୍ଡ଼ର କଲେ, ପ୍ରଥମେ ଏଇ ଯେଉଁ ଅର୍ଡ଼ର ଆପଣ କରିବେ ନା, ଏଇଟା ସେ ଦୋକାନୀ ପାଖକୁ ଯିବ, ଗୋଟେ ମେସେଜ ଯିବ ସେ ଦୋକାନୀକୁ କି ଏଇ ଲୋକଟି ଅର୍ଡ଼ର କରିଛି। ଦେନ୍ ସେ ମେସେଜ ଯେଉଁ ସ୍ୱିଗି, ଜମାଟୋ ତାଙ୍କ ପାଖକୁ ଯିବ। ସ୍ୱିଗି, ଜମାଟୋ କ'ଣ କରିବେ? ଏହି ଅର୍ଡ଼ର ଡିଟେଲ ଇନଫର୍ମେସନ୍ ତାଙ୍କର ଯେଉଁ ଏଜେଣ୍ଟ ଅଛନ୍ତି ତାଙ୍କୁ ପଠେଇଦେବେ। ଏଜେଣ୍ଟ କ'ଣ କରିବ? ଯେଉଁ ଫୁଡ୍ ଡେଲିଭରି ବୟ ଥିବ, ସେ ସେ ଦୋକାନରୁ ଅର୍ଡ଼ରଟା ନେଇକି ଆସିବ, ଆପଣଙ୍କ ଘରେ ପ୍ରୋଭାଇଡ଼ କରିଦେବ, ଆପଣଙ୍କୁ ଦେଇଦେବ। ଆପଣ COD ଦିଅନ୍ତୁ ୟା ଅନଲାଇନରେ ପେମେଣ୍ଟ କରିଥିବେ। ଯିଏ ଆପଣଙ୍କ ଘରେ ଖାଦ୍ୟଟାକୁ ପହଞ୍ଚାଇଲା, ତାର ଫ୍ରେଣ୍ଡସ୍ ଗୋଟେ କମିଶନ ଥାଏ, ପର ପ୍ୟାକେଟରେ କମିଶନ ଥିବ ₹20, ₹30, ରାଇଟ୍? ଏଇଟା ଡିପେଣ୍ଡ କରେ କେତେ କିଲୋମିଟର ଜର୍ଣ୍ଣି ଅଛି, ସେଇ ହିସାବରେ ସେ ପ୍ରାଇସ୍ର ମାନେ ସେ ଦାମ ବି ସେଟ୍ ହେଇଥିବ, ଆପଣଙ୍କ ଘରଠାରୁ ସେ ରେଷ୍ଟୁରାଣ୍ଟର ଡିଷ୍ଟାନ୍ସ କେତେ। ତେବେ ଏଇ ଯେଉଁ ₹30, ₹20 ସେ ଏଜେଣ୍ଟକୁ ଗଲା ବା ଏଥିରେ ଯେଉଁ ସ୍ୱିଗିର ଯେଉଁ କମିଶନଟା ଥିଲା, ଯଦି ଏ କମିଶନଟାକୁ କାଟି ଦିଆଯିବ, ଯଦି ଏଥିରେ ମିଡିଲ ମ୍ୟାନ୍ ରହିବେ ନାହିଁ, ତେବେ ଆପଣଙ୍କୁ କେତେ ଶସ୍ତାରେ ଖାଦ୍ୟ ମିଳିପାରିବ। ଏଇ କନସେପ୍ଟକୁ ONDC ରଖିଛି। ଦେଖନ୍ତୁ, ONDC କୌଣସି ଏକ ମୋବାଇଲ ଆପ୍ଲିକେସନ ନୁହେଁ। ଏଇ ଯେଉଁ ONDC ଅଛି, ଏହା ନା ଫ୍ରେଣ୍ଡସ୍ ଏକ ରିଭଲ୍ୟୁସନ ଆଣୁଛି। ଯେମିତିକି ଆପଣଙ୍କୁ ଜଣେଇବି, ଆପଣଙ୍କ ମୋବାଇଲରେ ଯଦି ପେଟିଏମ୍ ଥିବ, ଯେମିତିକି ଆପଣମାନେ ବର୍ତ୍ତମାନ ମୋ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ରାଇଟ୍? ଏଇଟା ମୋ ଫୋନ୍ରେ ଯେଉଁ ପେଟିଏମ୍ ଆପ୍ଲିକେସନ୍ ଅଛି। ସିମ୍ପଲି ସେଥିରେ ଫ୍ରେଣ୍ଡସ୍ ମୁଁ ସର୍ଚ୍ଚ ସେକ୍ସନକୁ ଗଲି, ONDC ମାରିଦେଲି, ସେଠି ଦେଖାଉଛି ONDC food, ONDC grocery, right? ଆପଣମାନେ ONDCରୁ ଅର୍ଡ଼ର କରିପାରିବେ। ଯେତେବେଳେ ଆପଣମାନେ ONDC ଫୁଡ଼ରେ କ୍ଲିକ୍ କରିବେ, ସେଥିରେ ଫ୍ରେଣ୍ଡସ୍ ଆପଣଙ୍କର ବହୁତ ସାରା ଅପସନ୍ ଆଭେଲେବଲ୍ ଥିବ, ବିରିୟାନୀ ହଉ, ଅଦର ଫୁଡ୍ ଆଇଟମ୍ ହଉ। ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ଅର୍ଡ଼ର କରନ୍ତି ନା, ସେଇଟା ସେ ଦୋକାନୀ ପାଖକୁ ସାଙ୍ଗେ ସାଙ୍ଗେ ପଳେଇବ କି ଏଇ ଲୋକଟି ଏଇ ଜିନିଷକୁ ଅର୍ଡ଼ର କରିଛି। ଏଠି କୌଣସି ମିଡିଲ ମ୍ୟାନ୍ ନଥାନ୍ତି।
ତା ଅର୍ଥ ଆପଣଙ୍କ ଘରକୁ ଏ ଖାଦ୍ୟ କେମିତି ପହଞ୍ଚିବ? ସେ ଦୋକାନୀ ତା ନିଜର ଏଜେଣ୍ଟକୁ ପଠେଇଲା। ବୁଝିପାରୁଛନ୍ତି? ଏଠି ସ୍ୱିଗି, ଜୋମାଟୋ କୋଉ ଫୁଡ ଡେଲିଭରି ବୟ ରଖିନାହାନ୍ତି। ଏଠି ଯୋଉ ଫୁଡ ଡେଲିଭରି ବୟ ଅଛି, ସେ ଦୋକାନୀର ଫ୍ରେଣ୍ଡସ୍। ସେ ଦୋକାନୀ ଆପଣଙ୍କ ଘରେ ପହଞ୍ଚେଇଲା, ଯାହାଫଳରେ ଆପଣମାନେ ସ୍ୱିଗି ଜୋମାଟୋକୁ ଯୋଉ ଟଙ୍କା 30-40 ଟଙ୍କା ଆପଣଙ୍କର ଜାଣତ ହଉ ୟା ଅଜାଣତରେ ଯାଉଛି, ସେଇଟା ଆଉ ଯିବନି। ଯାହାଫଳରେ ଆପଣମାନେ ଖାଦ୍ୟ ବା ଯାହା ଫୁଡ ଅର୍ଡର କରିଛନ୍ତି ନା, ବହୁତ କମ୍ ମୂଲ୍ୟରେ ପାଇପାରୁଛନ୍ତି। ଆପଣମାନେ ଏମିତି ବେଳେବେଳେ ଶୁଣନ୍ତି ନା, ଆପଣଙ୍କ ଘର ପାଖରେ ଯଦି କୌଣସି ନୂଆ ରେଷ୍ଟୁରାଣ୍ଟ ଖୋଲିଛି, ସେ ଆପଣ କହୁଥିବ କି 5 କିଲୋମିଟର ଭିତରେ ଯଦି ଆପଣ ଅର୍ଡର କରୁଛନ୍ତି, ତେବେ ଆମେ ଫ୍ରି ହୋମ୍ ଡେଲିଭରି ଦେଇଦେବୁ। ସେଇ ଟାଇପ୍ର ଫ୍ରେଣ୍ଡ କିଛି କନସେପ୍ଟ। ସେ ଦୋକାନୀମାନଙ୍କୁ ଗୋଟେ ଫ୍ରେଣ୍ଡସ୍ ଆପଣ କହିପାରିବେ ପ୍ଲାଟଫର୍ମ ମିଳିଗଲା, ଯେଉଁଠି ଆଜିର ସମୟରେ ଲୋକମାନେ ବହୁତ ହି ଇଣ୍ଟରେଷ୍ଟ ଦେଖାଉଛନ୍ତି। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି, କ'ଣ ଏହା ଆମ ସହରରେ ଆଭେଲେବେଲ୍ ଅଛି? ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ନା ଇଏ କିଛି ଲିମିଟେଡ୍ ସିଟିରେ ଫ୍ରେଣ୍ଡସ୍ ଆଭେଲେବେଲ୍ ଅଛି, ଯେମିତିକି ବେଙ୍ଗାଲୁରୁ, ଯେମିତିକି ଡେଲି, ରାଇଟ୍? ବର୍ତ୍ତମାନ ଟାଇମ୍ରେ ଅଧିକରୁ ଅଧିକ ଅର୍ଡର ବେଙ୍ଗାଲୁରୁରେ ହେଉଛି। ବହୁତ ଶୀଘ୍ର ଆମ ସହରମାନଙ୍କରେ ମଧ୍ୟ ଏଇଟା ଫ୍ରେଣ୍ଡସ୍ ଆଭେଲେବେଲ୍ ହେବ। ଆଚ୍ଛା, ଏମିତି ନୁହେଁ କି ଆପଣ କେବଳ ଏଥିରେ ଫୁଡ୍ ଆଇଟମ୍ ହିଁ ଅର୍ଡର କରିପାରିବେ ବା ଯେଉଁ ଗ୍ରୋସରୀ ଆଇଟମ୍ ଅଛି। ନୋ ଫ୍ରେଣ୍ଡସ୍, ଏହା ଆଗାମୀ ଦିନରେ ଫ୍ଲିପକାର୍ଟ, ଆମାଜନ ପରି ଯେଉଁ କମ୍ପାନୀ ମାନେ ଅଛନ୍ତି ନା, ସେମାନଙ୍କର ଯେଉଁ ବେପାର ଅଛି ନା, ତାକୁ ବି ମାନ୍ଦା କରିପାରେ। ଯେମିତିକି ଆପଣଙ୍କୁ ଜଣେଇବି, କୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ ମଧ୍ୟ ଆପଣମାନେ ଓଏନଡିସିରୁ କିଣିପାରିବେ। ଯଦି କୋଉ ଇୟରଫୋନ୍ର ପ୍ରାଇସ୍ ₹4000 ଅଛି ଫ୍ଲିପକାର୍ଟ, ଆମାଜନରେ, ସେଇଟା ଫ୍ରେଣ୍ଡସ୍ ଆପଣଙ୍କୁ ସେ କମ୍ପାନୀ ଡାଇରେକ୍ଟ ଓଏନଡିସିରେ ବିକ୍ରି କରୁଛି ଆଉ ଆପଣଙ୍କୁ ସେଇଟା 3000 ୟା 2500 ରୁପିସ୍ରେ ଦେଉଥିବ। ଆଚ୍ଛା, ଏଠି ଆପଣଙ୍କ ମନରେ ଆଉ ଗୋଟେ ବି ପ୍ରଶ୍ନ ଆସିପାରେ, କ'ଣ ଏଥିରେ ଆମେ ଯେତେବେଳେ ପେଟିଏମ୍ରେ ଅର୍ଡର କରିବୁ ୟା ଅଦର କୌଣସି ଆପ୍ଲିକେସନ ଯେଉଁଥିରେ ଲିଙ୍କ ହେଇଥିବ ଏ ଓଏନଡିସି, ସେମାନେ କ'ଣ କିଛି କମିଶନ ନେବେନି? ୟେସ୍ ଫ୍ରେଣ୍ଡସ୍, କମିଶନ ନେବେ, ବଟ୍ କମିଶନ ନା ବହୁତ ହି ମିନିମାଲ ଥିବ, ଯାହାକି ଆପଣଙ୍କୁ ଏତେ ମାତ୍ରାରେ ଲାଗିବ ନାହିଁ ବା ଆପଣଙ୍କୁ ଏତେ ମାତ୍ରାରେ ପ୍ରଭାବ ପକେଇବ ନାହିଁ। ଇଏ ହେଉଛି ଫ୍ରେଣ୍ଡସ୍ ଓଏନଡିସି, ଯାହାକି ବର୍ତ୍ତମାନ ଟାଇମ୍ରେ ଲୋକମାନେ ବହୁତ ହି ଇଣ୍ଟରେଷ୍ଟ ଦେଖାଉଛନ୍ତି କିଛିଟା ସ୍ପେସିଫିକ୍ ସିଟିରେ, ଯାହାକି ବହୁତ କମ୍ ସମୟ ଭିତରେ ଆପଣ ଦେଖିବେ ସାରା ଭାରତରେ ଆଭେଲେବଲ୍ ହେଇଯିବ, ଯାହାକି ଭାରତ ସରକାର ପ୍ରମୋଟ କରୁଛନ୍ତି, ଯାହାକି ଭାରତ ସରକାର ଆକୁ ଅନ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏ ଭିଡ଼ିଓ ମାଧ୍ୟମରେ ଓଏନଡିସି ବିଷୟରେ ଆପଣଙ୍କୁ ଜଣେଇଲି। ଆଶା ଆପଣମାନେ ଓଏନଡିସି କ'ଣ, ଓଏନଡିସି କେମିତି କାମ କରୁଛି, ସେ ବିଷୟରେ ଜାଣିଲେ। ମନେ ରଖନ୍ତୁ, ଓଏନଡିସି ଏକ ଆପ୍ଲିକେସନ ନୁହେଁ, କିଛିଟା ଆପ୍ଲିକେସନରେ ଲିଙ୍କ କରାଯାଇଛି ଲାଇକ୍ ପେଟିଏମ୍, ସେଥିରୁ ଆପଣମାନେ ଅର୍ଡର କରିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।